ଆମେ ରୋଡ଼ରେ ଗାଡ଼ି ଚଲାଇବା ସମୟରେ ଡ୍ରାଇଭିଂ ଲାଇସେନ୍ସ ପାଖରେ ରଖିବା ନିହାତି ଜରୁରୀ ହୋଇଥାଏ। ମାନେ ବିନା ଡ୍ରାଇଭିଂ ଲାଇସେନ୍ସରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ରୂପେ ବେଆଇନ। ଏଥିପାଇଁ ଆପଣଙ୍କୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ତେବେ କ'ଣ ଆପଣ ଜାଣିଛନ୍ତି କି ଭାରତ ବାହାରେ ମଧ୍ୟ ଆପଣ ଏହି ଲାଇସେନ୍ସ ଜରିଆରେ ଗାଡ଼ି ଚଲାଇ ପାରିବେ? ଏବେ ଆପଣ ଭାବୁଥିବେ ଯେ ନିଜ ଦେଶର ଲାଇସେନ୍ସକୁ ଅନ୍ୟ ଦେଶରେ କିପରି ବ୍ୟବହାର କରିହେବ, ଏହାକୁ ନେଇ ପୁଣି କେଉଁ ନିୟମ ରହିଛି? ଆଜି ଆମେ ଏସବୁର ଉତ୍ତର ଆପଣଙ୍କୁ କହିବୁ। ଆଜ୍ଞା ହଁ, ଭାରତରେ ଲାଗୁ ହୋଇଥିବା ଡ୍ରାଇଭିଂ ଲାଇସେନ୍ସର ଏକ ବିଶେଷତ୍ୱ ରହିଛି। ଭାରତୀୟ ଡ୍ରାଇଭିଂ ଲାଇସେନ୍ସକୁ ଆପଣ କେବଳ ନିଜ ଦେଶ ନୁହେଁ, ବିଦେଶରେ ମଧ୍ୟ ଗାଡ଼ି ଡ୍ରାଇଭ୍ କରିପାରିବେ। ଦୁନିଆରେ ଏମିତି କିଛି ଖାସ୍ ଦେଶ ରହିଛି, ଯେଉଁଠି ଭାରତୀୟ ଡ୍ରାଇଭିଂ ଲାଇସେନ୍ସକୁ ଅନୁମତି ମିଳିଛି। ଏବେ ଜାଣନ୍ତୁ ଏହିସବୁ ଦେଶ ସମ୍ପର୍କରେ। ଆପଣ ଯଦି ବିଦେଶ ଭ୍ରମଣ କରିବାକୁ ପସନ୍ଦ କରନ୍ତି ଆଉ ସେଠି ନିଜେ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କର ପୂରା ହୋଇପାରିବ। ଅନେକ ଲୋକ ଏ ସମ୍ପର୍କରେ ଜାଣିନଥିବେ, ତେଣୁ ଫାଇଦା ମଧ୍ୟ ଉଠାଇ ପାରୁନଥିବେ। ଏବେ ଜାଣନ୍ତୁ କେଉଁ କେଉଁ ଦେଶ ଏହି ଲିଷ୍ଟରେ ସାମିଲ ଅଛନ୍ତି। ପ୍ରଥମରେ ରହିଛି ଆମେରିକା। ଆମେରିକା ଏକ ଏପରି ଦେଶ ଯେଉଁଠାକୁ ଯିବାକୁ କିଏ ବା ନ ଚାହେଁ। ଆମେରିକାରେ ଥିବା ଅନେକ ରାଜ୍ୟରେ ଆପଣ ଭାରତୀୟ ଡିଏଲ୍ ସାହାଯ୍ୟରେ ସେଠାକାର ଗାଡ଼ିକୁ ଚଲାଇ ପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଗାଡ଼ି ଚଲାଇବା ବାବଦରେ ଭଡ଼ା ଦେବାକୁ ହେବ। ଆପଣ ଏଠାରେ ଦିନେ କି ମାସେ ନୁହେଁ, ବରଂ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏହି ସୁଯୋଗର ଫାଇଦା ଉଠାଇ ପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ସଠିକ୍ ଡକ୍ୟୁମେଣ୍ଟ ଦେବାକୁ ହେବ। ପୁଣି ସବୁକିଛି ଇଂରାଜୀରେ ଲେଖା ହୋଇଥିବା ଆବଶ୍ୟକ। ଡିଏଲ୍ ସହିତ ଆପଣଙ୍କୁ L-94 ଫର୍ମକୁ ନେବାକୁ ହେବ, ଯେଉଁଥିରେ ଆପଣ ଆମେରିକା କେବେ ଆସିଛନ୍ତି ତାର ତାରିଖ ଲେଖାଥିବା ଦରକାର। ଲିଷ୍ଟର ଦ୍ୱିତୀୟରେ ରହିଛି ନ୍ୟୁଜିଲାଣ୍ଡ। ଏହି ସୁନ୍ଦର ଦେଶରେ ମଧ୍ୟ ଆପଣ ଇଣ୍ଡିଆନ୍ ଡ୍ରାଇଭିଂ ଲାଇସେନ୍ସର ଏକ ବର୍ଷ ପର୍ଯ୍ୟନ୍ତ ଫାଇଦା ଉଠାଇ ପାରିବେ। ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦୁଇଟି ବଡ଼ ଦ୍ୱୀପ ଓ ଅନ୍ୟ ଛୋଟ ଛୋଟ ଦ୍ୱୀପରୁ ବନିଥିବା ଏହି ଦେଶରେ ଆପଣଙ୍କୁ ଡ୍ରାଇଭିଂର ସୁଯୋଗ ମଧ୍ୟ ମିଳିଯିବ। ଲିଷ୍ଟର ତୃତୀୟରେ ରହିଛି ଜର୍ମାନୀ। ଜର୍ମାନୀକୁ ଅଟୋମୋବାଇଲର ଦେଶ କୁହାଯାଏ, ଯେଉଁଠାରେ ଡ୍ରାଇଭିଂ କରିବାର ମଜା ଅଲଗା ଥାଏ। ଏଠାରେ ଆପଣ ଭାରତୀୟ ଡ୍ରାଇଭିଂ ଲାଇସେନ୍ସରେ 6 ମାସ ପର୍ଯ୍ୟନ୍ତ ଡ୍ରାଇଭିଂ କରିପାରିବେ। ଜାଣି ରଖନ୍ତୁ ଯେ ଜର୍ମାନୀରେ ମର୍ସିଡିଜ୍ ବେଞ୍ଜ, ଅଡି, BMW ଭଳି ନାମୀ ଦାମୀ କାର୍ ନିର୍ମାତା କମ୍ପାନୀ ରହିଛି। ଲିଷ୍ଟର ପରେ ରହିଛି ଭୁଟାନ। ପଡ଼ୋଶୀ ଦେଶ ଭୁଟାନରେ ମଧ୍ୟ ଆପଣ ଏହି ଡିଏଲ୍ ସାହାଯ୍ୟରେ ଗାଡ଼ି ଚଲାଇ ପାରିବେ। ଭାରତ ସହିତ ଏହି ଦେଶର ବହୁତ ଭଲ ସମ୍ପର୍କ ରହିଛି। ଏହି ଦେଶରେ ଆପଣ ନିଜେ ଗାଡ଼ି ଚଲାଇ ପାରିବେ। ନିଜେ ଗାଡ଼ି ନେଇ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ ଭଲ ଭାବେ ଦେଖିପାରିବେ। ଲିଷ୍ଟର ଶେଷରେ ରହିଛି କାନାଡ଼ା। ଆପଣ ଜାଣିଛନ୍ତି କି ନାହିଁ, କାନାଡ଼ାକୁ ମିନି ପଞ୍ଜାବ ବୋଲି ମଧ୍ୟ କୁହାଯାଏ। ଆପଣ ଚାହିଁଲେ ଇଣ୍ଡିଆନ୍ ଡିଏଲ୍ ସାହାଯ୍ୟରେ ଏହାର ଓସାରିଆ ରାସ୍ତାରେ ଡ୍ରାଇଭିଂ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଠାରେ ଆପଣଙ୍କୁ ଡାହାଣ ସାଇଡ୍ରେ ବସି ଡ୍ରାଇଭ୍ କରିବାକୁ ହେବ। ତେଣୁ ଏସବୁ ଜାଗାକୁ ଯଦି ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ସାଙ୍ଗରେ ନିଜ ଡ୍ରାଇଭିଂ ଲାଇସେନ୍ସ ନେଇ ଯାଆନ୍ତୁ। ଆପଣଙ୍କୁ ସେଠାରେ ନିଜେ ଗାଡ଼ି ଚଲାଇବାର ସୁଯୋଗ ମଧ୍ୟ ମିଳିଯିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।